ତୁମ୍ଭନାଥ ବାବୁ, ଆପଣଙ୍କର ଟିକେ ରିଆକ୍ସନ ନେଇଯିବାକୁ ଚାହିଁବି, ଯେଉଁ କଥା ପୂର୍ଣ୍ଣଚନ୍ଦ୍ର ବାବୁ ଯେଉଁ କଥାର ଆଭାସ ଉଠାଉଥିଲେ, ଏବଂ ତାପରେ ପରେ ମୁଁ ପ୍ରଭୁ କଲ୍ୟାଣ ବାବୁ ଏବଂ ବିଜୟ ବାବୁଙ୍କ ପାଖକୁ ଫେରିବି।
ନାଇଁ, ଯାହା କହୁଥିଲେ ପୂର୍ଣ୍ଣ ବାବୁ, ଯଦି ନବୀନ ବାବୁ ଗଲେ ବହିଟେ କିଣିବା ପାଇଁ ଗଲେ, ତାର କାଉଣ୍ଟର କରିବା ପାଇଁ କହିଲେ ଯେ ଏଇଟା ଶୋ କରିକି କ୍ୟାମେରାମାନେ ସେଇଠି ଗଲେ ବୋଲିକି, ତା ଅର୍ଥ ସିଏ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ବୁଲି ବୁଲିକି ଯେଉଁ କନ୍ୟାକୁମାରୀ ଯାଇକି ଏଥର ବସିଲେ, ଗଲାଥର ଯାଇକି ସେ ଗୁମ୍ଫା ଭିତରେ ବସିଥିଲେ, ଏଇଟା କ'ଣ ଶୋବାଜି କରୁଥିଲେ କି?
ଆଚ୍ଛା ଆଚ୍ଛା
ଯଦି ଆମ ମୁଖ୍ୟମନ୍ତ୍ରୀ ଶୋବାଜି କରିବା ପାଇଁ ଗଲେ, ପ୍ରଧାନମନ୍ତ୍ରୀ କ'ଣ ଶୋବାଜି କରିଛନ୍ତି କି? ତେଣୁ କିଏ କାହାକୁ କାଉଣ୍ଟର କରେନି। ଓଡ଼ିଶାରେ ଲୋକେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ହଁ, କିଛିକାଂଶରେ ଓଡ଼ିଶା ବିଜେପି ନେତାମାନେ କେନ୍ଦ୍ରୀୟ ନେତାମାନଙ୍କୁ ଆଣିକି ତାଙ୍କ ତୁଣ୍ଡରେ ଏମାନେ ଯାହା ଚାହୁଁଥିଲେ କହି, କାହିଁକିନା ଏମାନଙ୍କ ଭିତରେ ଆପଣ ଦେଖିଲେ ପରା ଓଡ଼ିଶାର ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ ଚାରି ଚାରିଟା ମିଟିଂ କଲେ ବସିକି ଆମେ ଏକାଠି ଅଛୁ ବୋଲି ଦେଖିବା ପାଇଁ ବୋଲିକି ନେରେଟିଭ୍ ଏମାନେ କ'ଣ ସେଟ୍ କରିବେ?
ଆଚ୍ଛା ଆଚ୍ଛା
ଏମାନେ ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ହେଇକି ଯେତେବେଳେ ଓଡ଼ିଶା ନେତାମାନେ ଅଛନ୍ତି, କେନ୍ଦ୍ରରୁ ଚାବୁକ ମାନେ ଛାଟ ବାଜିଲା ଯେ ତମେ ଆଗ ଏକାଠି ଅଛ ବୋଲି ଦେଖାଅ ଲୋକଙ୍କୁ।
ହୁଁ ଆଚ୍ଛା ହୁଁ ହୁଁ
ବିଷ୍ଣୁ କେତେ ଲୋକକୁ ଦେଖିବା ପାଇଁ ଏମାନେ ଗଲେ, କେଉଁଠି କେଉଁଠି ମିଟିଂ କଲେ। ତେଣୁ ଆମେ ଗୋଟେ ଶୃଙ୍ଖଳିତ ଦଳ। ଆପଣ ଯାହା କହୁଥିଲେ କାର୍ତ୍ତିକ ପାଣ୍ଡିଆନଙ୍କ ବିଷୟ, ଗୋଟେ ଶୃଙ୍ଖଳିତ ଦଳରେ ଆଜି ମୋତେ ଆମ ସଭାପତି ଦଳର ମୁଖପାତ୍ର ହିସାବରେ ଦେଇଛନ୍ତି। ଯଦି ମୋଠୁ କିଏ ଭଲ ପରଫର୍ମ କରିବ କାଲିକି ବା ମୋର ଆଉ ଗୋଟେ ଆବଶ୍ୟକତା ପଡ଼ିବ, ତାହେଲେ ମୋତେ ସେଠିକି ପଠାଇବେ, ଏଇଟା ଆଉ ଜଣେ ବସିବ।
ଆଚ୍ଛା ହୁଁ
ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦେଉଛନ୍ତି ସେ ସେତିକି ଆମ ଦଳରେ କରନ୍ତି, ଶୃଙ୍ଖଳା ଅଛି ଆମ ଦଳ ଭିତରେ।
ହୁଁ ଆଚ୍ଛା
କିନ୍ତୁ ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ତାଙ୍କର ସଚିବ ହିସାବରେ ଓଡ଼ିଶା ସାରା ବୁଲୁଥିଲେ, ଆପଣ କେତେ ଦିନ କହିଲେ ଦମ୍ ଅଛି ତ ଚାକିରି ଛାଡ଼ି ରାଜନୀତି କର, ଦମ୍ ଅଛି ତ ଚାକିରି ଛାଡ଼ି ରାଜନୀତି କର, କହିଛନ୍ତି ନା ନାହିଁ?
ହୁଁ
ଯେତେବେଳେ ସେ ଚାକିରି ଛାଡ଼ିଲେ ଆପଣ ହିଁ ଗ୍ରହଣ କରିଥିଲେ, ଆପଣଙ୍କ ବିଜେପି ଶାସିତ କେନ୍ଦ୍ର ସରକାର 3 ଦିନରେ ଗ୍ରହଣ କରିଦେଲେ। ଆସିଲା ପରେ ସେ ମେଣ୍ଟ ଚର୍ଚ୍ଚା ଭିତରକୁ ମୁଁ ଯିବିନି, କିନ୍ତୁ ସିଏ ଆସିଲା ପରେ ଏତେ ଭୟ ଆପଣଙ୍କୁ, ଆପଣ ତ ଯାହା ଭୟ କଲେ କଲେ, ଶେଷକୁ ପ୍ରଧାନମନ୍ତ୍ରୀଙ୍କ ତୁଣ୍ଡରେ ତାଙ୍କ ନାଁରେ କହିଦେଲେ ଯେ ଚାବି ତାମିଲନାଡ଼ୁ ପଳେଇଛି।
ଆଚ୍ଛା
ଆପଣ ଜାଣିନାହାନ୍ତି ରତ୍ନଭଣ୍ଡାର ଚାବି କେମିତି ରହେ? ଆପଣ ପୁରା ପ୍ରଥମେ ତିନିଟା ଚାବି ପଡ଼ିବ ଗଜପତିଙ୍କ ପାଖରେ ଗୋଟେ।
ଏସବୁ ଭୟ ନୁହଁ, ଶୁଣ, ଇଏ ଭୟ ନୁହେଁ,
ମୁଁ
ଆପଣଙ୍କର ଭୟ, ସେଇ ଭୟଟାକୁ ଧରିକି ଲୋକଙ୍କ ପାଖରେ ନେରେଟିଭ ସେଟ୍ କଲେ ଯେ ତାମିଲ ଓରିଜିନ୍, ଓଡ଼ିଆ, ଆଜ୍ଞା ଓଡ଼ିଆ ଅସ୍ମିତା।
ଏଇ ଭୁଲ କରୁଛି। ଶୁଣ, ବିଜେଡି ଏଇ ଭୁଲ କରୁଛି, ବିଜେଡି ଏଇ ଭୁଲ କରୁଛି, ବିଜେଡି ଏ ଭୁଲରୁ ହିଁ, ବିଜେଡି ଏ ଭୁଲରୁ ହିଁ ପ୍ରାୟଶ୍ଚିତ କରିବ, ବିଜେଡି ଏ ଭୁଲର ପ୍ରାୟଶ୍ଚିତ କରିବ।
ଆପଣ ପୁରା ବଲବୀର ପୁଞ୍ଜକୁ ପଠେଇଥିଲେ ଏଠୁ ରାଜ୍ୟସଭାକୁ, ଆପଣ ବଲବୀର ପୁଞ୍ଜକୁ ପଠେଇଥିଲେ ଏଇଠୁ। ଆପଣ ପଶ୍ଚିମବଙ୍ଗରେ ଯାଇକି ଭାଷଣ ଦେଉଛନ୍ତି। 2 ଦିନ ଆଗରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହୁଛନ୍ତି ପଶ୍ଚିମବଙ୍ଗରେ ଯେ ଆମ ବିକାଶମୂଳକ କାର୍ଯ୍ୟରେ ସବୁ ଆମ ନିଜ ଲୋକ, କେହି ଆଉଟସାଇଡର ନୁହନ୍ତି।
ଓକେ, ମୁଁ ଆପଣ ଓକେ, ମୁଁ ଆସିବି।
ଏଇଟା ପ୍ରଧାନମନ୍ତ୍ରୀ କହୁଛନ୍ତି। ଓଡ଼ିଶାକୁ ଆସିଲେ ତାମିଲନାଡୁ, କି ଆଶ୍ଚର୍ଯ୍ୟ କଥା!
ହଁ, ନାଇଁ, ଇଏ ଯୋଉ ଦୁଇ ଦଳ ପକ୍ଷରୁ ଦୁଇଟି,
This is the
ଟିକେ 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 ଟିକେ
ମୁଁ
double standard.
ଖାଲି ଗୋଟେ ଲାଇନ୍, ଗୋଟେ ଲାଇନ୍ ଶୁଣନ୍ତୁ, ଗୋଟେ ଲାଇନ୍ କହିଛି।
ଆସୁଛି। ଓକେ ଓକେ, 10 ସେକେଣ୍ଡ ପ୍ଲିଜ।
ଏପର୍ଯ୍ୟନ୍ତ ଓଡ଼ିଶାରୁ 13 ଜଣ ଲୋକ ନନ୍ ଓଡ଼ିଆ ଯାଇଛନ୍ତି ରାଜ୍ୟସଭାକୁ।
ହଁ ହଁ ହୁଁ ହୁଁ ହୁଁ
4 ଜଣଙ୍କୁ ପଠେଇଛି ବିଜେପି, 4 ଜଣଙ୍କୁ ପଠେଇଛି ଜନତା ପାର୍ଟି ଏବଂ 5 ଜଣଙ୍କୁ ପଠେଇଛି କଂଗ୍ରେସ। ତେଣୁ ବିଜେପି ତ ମାତ୍ର 4 ଜଣଙ୍କୁ ପଠେଇଛି, 9 ଜଣଙ୍କୁ ତ ଏଇମାନେ ପଠେଇଛନ୍ତି କଂଗ୍ରେସ ଆଉ
ଆଚ୍ଛା ଆଚ୍ଛା,
ନା, 9 ଜଣଙ୍କୁ ଆମେ ବିଜେଡି, ଜନତା ପାର୍ଟି, ବିଜେଡି ସେ କଥା ମୁଁ କହୁନି।
ବିଜେଡି ମିଶି। ହେଲା,
କଥା ହେଉଛି ଭାରତର ଆପଣ ଜାତି ଜାତି
ନା ନା,
ସେ କଥା ନୁହଁ। ଜାତୀୟ ଶୁଣନ୍ତୁ, ଆମର ଜାତୀୟ ଶୁଣନ୍ତୁ,
ଧର୍ମ ଧର୍ମ ଏଇ ଭିତରେ ଘୃଣା ବାଣ୍ଟିବାରେ ଅଣ୍ଟିଲାନି, ସେସବୁ ରାଜ୍ୟ ରାଜ୍ୟ ଭିତରେ କରିବେ।
ମୁଁ କହିଲି ନା,
ଆମର ଜାତୀୟ ଦଳ ଆସିବ,
ରାଜ୍ୟ ରାଜ୍ୟ ଭିତରେ କାହିଁକି ଏସବୁ ଇଏ?
हम करे तो सही, वो करे तो गलत।
ଆମର ଜାତୀୟ ଦଳ ଆସିବ।
Nobody is outsider in India.
ବର୍ତ୍ତମାନ ସମୟରେ ଇଏ ସ୍ଥିତି ହେଇଯାଇଛି। ମୁଁ
ଆପଣ ଯଦି ଜଣେ
ଜନତା
ଆସୁଛି। ଓକେ,
ଉତ୍ତରପ୍ରଦେଶରୁ ଆସିବ,
ଶୁଣନ୍ତୁ,
ପୂର୍ଣ୍ଣଚନ୍ଦ୍ର ବାବୁ, ତୁମନାଥ ବାବୁ, ମୁଁ ଆସିବି, ପ୍ଲିଜ ପ୍ଲିଜ ପ୍ଲିଜ।
ତାହେଲେ ନରେନ୍ଦ୍ର ମୋଦି ବାରାଣାସୀରେ ଯୋଉ କଣ୍ଟେଷ୍ଟ କଲେ, ସିଏ ତାଙ୍କର ସେଟା ଅସ୍ମିତା ପ୍ରଶ୍ନ ଉଠୁଛି କି? ସିଏ ତ ଗୁଜୁରାଟରୁ ଯାଇଛନ୍ତି, କେମିତି କଣ୍ଟେଷ୍ଟ କରୁଛନ୍ତି ଉତ୍ତରପ୍ରଦେଶରେ?
ଓକେ ଓକେ, ନାଇଁ, ନିହାତି ଭାବରେ ଇଏ
କଣ୍ଟେଷ୍ଟ କରିବାର କିଛି ନାହିଁ।
ଦେଇପାରିବେ କି କଥା?
ଜଣେ ଅଫିସର, ଜଣେ ଶୁଣନ୍ତୁ, ଜଣେ ଅଫିସର,
ଓକେ, ତୁମ୍ଭନାଥ ବାବୁ, ତୁମ୍ଭନାଥ ବାବୁ ପ୍ଲିଜ, ପୂର୍ଣ୍ଣଚନ୍ଦ୍ର ବାବୁ, ମୁଁ ଆସିବି, ପ୍ଲିଜ ପ୍ଲିଜ
ଅଫିସର ତାହେଲେ ସମ୍ବିଧାନ ସଂଶୋଧନ କରିଦିଅନ୍ତୁ
ଇଲେକ୍ଟେଡ
ପ୍ଲିଜ।
ଯେ ଅଲ୍ ଇଣ୍ଡିଆ
ନାଇଁ, ପ୍ଲିଜ ପ୍ଲିଜ,
ଆରେ
ସର୍ଭିସରେ ସମସ୍ତେ ନିଜ
ଆଉ
ଇଲେକ୍ଟେଡ, ଶୁଣ, ନିଜେ
ରାଜ୍ୟରେ ହିଁ ସର୍ଭିସ କରିବେ।
ଗୋଟେ ବଡ଼
ସ୍ୱୀକାର
ନା,
ଡାଟା ଆସି ପହଞ୍ଚୁଛି,
କରିସାରିଛ।
ନିଜ ରାଜ୍ୟରେ ହିଁ ସର୍ଭିସ କରିବେ,
ନାଇଁ ନାଇଁ ନାଇଁ, ନିଜେ ସ୍ୱୀକାର
ପ୍ଲିଜ, ଆଉ ଗୋଟେ
ଅନ୍ୟ
କରିସାରିଛ।
ବଡ଼ ଡାଟା ଆସି ପହଞ୍ଚୁଛି, ମୁଁ
ଟିକେ ଶୁଣନ୍ତୁ,
ରାଜ୍ୟରେ କେହି କାହାକୁ ଆସିବେନି।
ଟିକେ ସେ ବାବଦରେ ଆଲୋଚନା କରିବି, ଆପଣଙ୍କ ପାଖକୁ ଆସିବି।
ନିଜେ ସ୍ୱୀକାର କରିସାରିଛ ନିଜେ। ନାଇଁ ନାଇଁ, ସେ ନିଜେ ସ୍ୱୀକାର, ଟିକେ ଶୁଣ, ସେ ନିଜେ ସ୍ୱୀକାର କରିଛନ୍ତି ଯେ
ମୁଁ ପ୍ଲିଜ, ମୁଁ ଆସିବି, ପ୍ଲିଜ ପ୍ଲିଜ। ପୂର୍ଣ୍ଣଚନ୍ଦ୍ର ବାବୁ, ପ୍ଲିଜ କୋଅପରେଟ୍ କରନ୍ତୁ, ପ୍ଲିଜ, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସିବି ଆପଣଙ୍କ ପାଖକୁ, ପ୍ଲିଜ ପ୍ଲିଜ।
ଖାଲି ଗୋଟେ ଲାଇନ୍ ଶୁଣ, ନିଜେ ସ୍ୱୀକାର କରିଛ ଯେ ତାଙ୍କୁ କୁହାଯାଉଥିଲା ଯଦି ଦମ ଅଛି ଆସ, କାରଣ ଆମେ ସେତେବେଳେ ବେଶୀ ବେଶୀ ରିଆକ୍ଟିଭ ଥିଲୁ।
ହଁ,
କାରଣ ଜଣେ ସରକାରୀ କର୍ମଚାରୀ ସେ ବସିକିରି ଜଣେ କ୍ୟାବିନେଟ୍ ମିନିଷ୍ଟର କାନ୍ଧରେ ବସିଛି, ଏଇଟା ଆମକୁ ବାଧୁଥିଲା,
ଏବେ କମିଯାଇଛି। ନା, ଆହ୍ୱାନ ଦଉଛନ୍ତି,
ନୋ ନୋ ନୋ,
ଏଇଟା ଆମକୁ ବାଧୁଥିଲା।
ଆହ୍ୱାନ ନାଇଁ, ଆହ୍ୱାନ।
ଏ ନୋ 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 କ'ଣ ଏଇଟା ଆମକୁ ବାଧୁଥିଲା।
ଆପଣ
ଓକେ, ନାଇଁ, ମୁଁ ଆସୁଛି,
ଏଇଟା
ଆଜ୍ଞା ଆଉ କାହିଁକି ଖୋଲୁଛନ୍ତି?
ପ୍ଲିଜ, ମୁଁ ଆସୁଛି, ପ୍ଲିଜ, ତୁମନାଥ
ସବୁ ଓଡ଼ିଆ,
ନିର୍ବାଚନ ସରିଲାଣି, ଆପଣ ଯାହା କହିବା କଥା
ବାବୁ, ଆସୁଛି। କିନ୍ତୁ ଇଏ ସବୁ
ସବୁ ଶୁଣ,
ନିର୍ବାଚନରେ କହିଦେଇଛନ୍ତି,
ଭିତରେ ବଡ଼ ଖବର ଯେ
ସବୁ
ଏବେ ଆଉ
ଆଜି
ବିଜେଡି
ଆବଶ୍ୟକତା ନାହିଁ, କାଲିକି ପୁଣି ଦରକାର ପଡ଼ିବ।
ଭାରତ ଭୋଟ ଦେଇଛି। ପ୍ଲିଜ, ଆପଣ ଦୁଇ ଜଣଙ୍କ ଜନତା ଜନାର୍ଦ୍ଦନ ଆଜ୍ଞା ଦେଖୁଛନ୍ତି, ଗୋଟେ ହେଲ୍ଦି ଡିସ୍କସନ କରିବା,
ସବୁ ବିଜେଡି ନେତାମାନଙ୍କୁ ବାଧିଛି ଏଇଟା, ସବୁ ବିଜେଡି ନେତାମାନଙ୍କୁ ବାଧିଛି ସେଇଟା।
ନାଇଁ,
ପ୍ଲିଜ
ମାନ ମାନ ମାନ
ଆପଣଙ୍କୁ ବାଧିଛି ବିଜେଡି ନେତା।
ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ପ୍ଲିଜ ପ୍ଲିଜ।
ବିଜେଡି ନେତାମାନଙ୍କୁ ବାଧିଛି ବେଶୀ ଆମଠୁ।
ପୂର୍ଣ୍ଣଚନ୍ଦ୍ର ବାବୁ, ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବେ, ପ୍ଲିଜ, ଆମେ ଗୋଟେ ହେଲ୍ଦି ଡିସ୍କସନ କରିବା। ନିହାତି ଭାବରେ ଆପଣ କାଉଣ୍ଟର କରିବେ, ସିଏ ବି କାଉଣ୍ଟର ଆଟାକ୍ କରିବେ, ଏ ସବୁ ଭିତରେ।
ଆମେ ଚର୍ଚ୍ଚା କରିବା। 2024ର ଯେଉଁ ନିର୍ବାଚନ ଜୁନ୍ 4ରେ ହିଁ ସ୍ପଷ୍ଟ ହେବ, କିନ୍ତୁ ଏସବୁ ଭିତରେ ଭାରତ ଆଜି ଭୋଟ ଦେଇଛି, କାରଣ ଦେଶରେ ସପ୍ତମ ପର୍ଯ୍ୟାୟ ଏବଂ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଛି। ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ସାମିଲ ହୋଇ ନିଜ ମତାଧିକାର ସାବ୍ୟସ୍ତ କରିଥିବା ସମସ୍ତ ଜନତାଙ୍କୁ ଧନ୍ୟବାଦ। ସେମାନଙ୍କ ସକ୍ରିୟ ଭାଗିଦାରୀ ଆମ ଗଣତନ୍ତ୍ରକୁ ସଶକ୍ତ କରିବ। ସମସ୍ତ 7ଟି ପର୍ଯ୍ୟାୟ ମତଦାନ ସରିବା ପରେ ସୋସିଆଲ ମିଡିଆ ଏକ୍ସରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ନାରୀ ଶକ୍ତି ଏବଂ ଯୁବ ଶକ୍ତିଙ୍କ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି, ଏନଡିଏ ସରକାରକୁ ପୁଣି ଥରେ ନିର୍ବାଚିତ କରିବା ପାଇଁ ଲୋକ ରେକର୍ଡ ସଂଖ୍ୟାରେ ମତଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନିର୍ବାଚନ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କୁ ପ୍ରଶଂସା କରିବା ସହିତ ସୁଚାରୁ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ନେଇ ନିର୍ବାଚନ ଆୟୋଗଙ୍କୁ ତାରିଫ କରିଛନ୍ତି। ତେବେ ଇଣ୍ଡିଆ ମେଣ୍ଟକୁ ପ୍ରଧାନମନ୍ତ୍ରୀ କଟାକ୍ଷ କରିବା ସହିତ କହିଛନ୍ତି ଯେ ଅବସରବାଦୀ ଇଣ୍ଡିଆ ମେଣ୍ଟ ମତଦାତାଙ୍କ ସହ ଯୋଡ଼ି ହେବାରେ ବିଫଳ ହୋଇଛି। ଇଏ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ପେଜରେ ତାଙ୍କର ଏ ତଥ୍ୟ ରଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ଗଣତନ୍ତ୍ରରେ ଏ ମହାପର୍ବରେ ସମସ୍ତେ ଯେଉଁମାନେ ସାମିଲ ହୋଇଥିଲେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ 7ଟି ପର୍ଯ୍ୟାୟର ମତଦାନ ସରିବା ପରେ ଖାସ କରି ନାରୀ ଶକ୍ତି ଏବଂ ଯୁବ ଶକ୍ତିଙ୍କ କଥା ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଡିଆ ମେଣ୍ଟକୁ ପ୍ରଧାନମନ୍ତ୍ରୀ ଏକ୍ସ ଜରିଆରେ ମଧ୍ୟ କଟାକ୍ଷ କରିଛନ୍ତି। ଅବସରବାଦୀ ଇଣ୍ଡିଆ ମେଣ୍ଟ ମତଦାତାଙ୍କ ସହିତ ଯୋଡ଼ି ହେବାରେ ବିଫଳ ହୋଇଛନ୍ତି। ନିହାତି ଭାବରେ ଏ ପ୍ରସଙ୍ଗରେ ବିରୋଧୀମାନେ କ'ଣ ତଥ୍ୟ ରଖୁଛନ୍ତି ବା ତାଙ୍କର ଓପିନିଅନ କ'ଣ ରହୁଛି, ସେ ଦିଗକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିବା। ଆମ ସହିତ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରଭୁ କଲ୍ୟାଣ ମହାପାତ୍ର ବାବୁ ମଧ୍ୟ ଯୋଡ଼ି ରହିଛନ୍ତି। ପ୍ରଭୁ କଲ୍ୟାଣ ବାବୁ, ଇଏ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଏକ୍ସ ପେଜରେ ଇଏ ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଗୋଟିଏ ପଟେ ତ ସାଧାରଣ ଜନତା ବା ଯେଉଁମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି, କିନ୍ତୁ ଅପରପକ୍ଷରେ ଇଣ୍ଡିଆ ମେଣ୍ଟକୁ କଟାକ୍ଷ କରିବା ଭୁଲି ନାହାନ୍ତି ସେ।
ସ୍ୱାଭାବିକ ଭାବରେ ଏ ପ୍ରତିକ୍ରିୟା ଆସିଛି, କାହିଁକିନା ନିର୍ବାଚନରେ ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ଯାହା ଆସୁଛି ସେ ସପକ୍ଷରେ ଯାଉଛି ଏନ୍ଡିଏ ବା ବିଜେପି ନେତୃତ୍ୱାଧୀନ ଗଣତାନ୍ତ୍ରିକ ମେଣ୍ଟ ସପକ୍ଷରେ ଯାଉଛି। କିନ୍ତୁ ଆମେ ଆଲୋଚନା କରୁଛନ୍ତି ଯେ ୟାର ବାସ୍ତବତାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଛନ୍ତି। ଅର୍ଥାତ୍ ଇଏ 4 ତାରିଖ ଦିନ ଯେତେବେଳେ ସ୍ପଷ୍ଟ ଚିତ୍ର ଆସିବ ସେତେବେଳେ ଯାଇକି ଆମେ ୟାକୁ ପରଖିବା। ଆଉ ବିରୋଧୀକୁ କଟାକ୍ଷ କରିବା ସ୍ୱାଭାବିକ, କାହିଁକିନା ଯେଭଳି ଭାବରେ ବିରୋଧୀ ମଧ୍ୟ ଆକ୍ରମଣ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀ ମଧ୍ୟ କରିଥିଲେ, ସେ ଅନୁସାରେ ଗୋଟିଏ ସ୍ୱାଭାବିକ ପ୍ରତିକ୍ରିୟା ବୋଲି ମୁଁ ରଖିବି।
ଓକେ ପ୍ରଭୁ କଲ୍ୟାଣ ବାବୁ, ଟିକେ କ୍ଷମା ଚାହୁଁଛି, ଏସବୁ ଭିତରେ ଆଉ ଗୋଟିଏ ମଧ୍ୟ ରିଆକ୍ସନ ସାମ୍ନାକୁ ଆସି ପହଞ୍ଚୁଛି, ସେ ବାବଦରେ ମଧ୍ୟ ଟିକେ ସାଧାରଣ ଜନତାଙ୍କୁ ତଥ୍ୟ ଦେଇଦେବା। ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଭୋଟ ଗଣତି ପରେ ଏନଡିଏର ସିଟ୍ ସଂଖ୍ୟା 400ରେ ପହଞ୍ଚିବ। ସେହିପରି ଓଡ଼ିଶାରେ ବିଜେପିକୁ 15ରୁ 21 ସିଟ୍ ମିଳିବ। ଓଡ଼ିଶାରେ ଏଥର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ରେଜଲ୍ଟ ଆସିବ। ସେହିପରି ବିଜେପି ପ୍ରାର୍ଥୀ ତାମିଲସାଇ ସୁନ୍ଦରରାଜନ, ଆସନ୍ତୁ, ତାମିଲ ଯେଉଁ ସୁନ୍ଦରରାଜନ ରହିଛନ୍ତି ସେ କ'ଣ କହୁଛନ୍ତି ଏ ବାବଦରେ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ये जब चुनाव गिनती शुरू होगा ये 400 तक ही पहुंचेगा। और उड़ीसा में जैसे हम लोगों की अनुमान था कि हम लोग 15 से ऊपर, 15 से 21 तक कहीं भी जा सकते हैं। और मेरा मानना है ये बहुत चौंकाने वाला रिजल्ट उड़ीसा से आएगा। मोदी जी की डंका देश में बज चुकी है।
I am really very happy that our Honorable Prime Minister is going to be the Prime Minister for the third time. So the country is going to progress. So that is the happiest news we have got. And number, even though I respect the exit polls and the numbers, I think the numbers will be more and the vote share also will be more. And it's almost a Thanksgiving election for our Honorable Prime Minister's scheme.
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଯେ ବିଜେପିକୁ 15ରୁ 21, ଅର୍ଥାତ୍ 15ରୁ ସେ 21 ପର୍ଯ୍ୟନ୍ତ ବି ଯାଇପାରନ୍ତି, ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି। ପ୍ରଭୁ କଲ୍ୟାଣ ବାବୁ, ଆପଣଙ୍କଠାରୁ ଏ ବାବଦରେ ବି ଟିକେ ମତାମତ ଜାଣିନେବି।
ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଏ ଚର୍ଚ୍ଚା ସନ୍ତୁଳିତ ହେବା ଦରକାର। ଆପଣ ସପକ୍ଷବାଦୀର ମତାମତ ଶୁଣିଲେ, କଂଗ୍ରେସ ଆକୁ ବର୍ଜନ କରିଛି, ଏ ଯେଉଁ ଏକ୍ଜିଟ୍ ପୋଲ୍ରେ ଭାଗ ନେବାକୁ ବର୍ଜନ କରିଛି।
ଓକେ ଓକେ ଆଜ୍ଞା, ୟେସ୍ ୟେସ୍,
ତାର କାରଣ ହେଉଛି ସେମାନଙ୍କର ଆରୋପ ହେଉଛି ଯେ ଯେତେ ଜନମତ ସର୍ଭେ ହେଉଛି, ଯେଭଳି ଭାବରେ ଗଣମାଧ୍ୟମକୁ କବ୍ଜା କରାହେଇଛି, ଜନମତ ସର୍ଭେ ମଧ୍ୟ ସେଭଳି ଭାବରେ କବ୍ଜା କରାହେଇଛି।
ଓକେ,
ଏଣୁ ବାସ୍ତବ ଚିତ୍ର 14 ତାରିଖ ଦିନ, 4 ତାରିଖ ଦିନ ଆସିବ।
4 ତାରିଖ, ଓକେ
ଏଣୁ ସେମାନେ 4 ତାରିଖ ପର୍ଯ୍ୟନ୍ତ କୌଣସି ବିତର୍କରେ ଭାଗ ନେବେନି, ଏଇ ଯେଉଁ ଏକ୍ଜିଟ୍ ପୋଲ୍ର ବିତର୍କ ହେବ। ମୋର କହିବା କଥା, ସେ ବିରୋଧୀ ଯେତେ ଦୁର୍ବଳ ହେଲେ ମଧ୍ୟ, ଶକ୍ତିହୀନ ହେଲେ ମଧ୍ୟ ଉଭୟ ପକ୍ଷର ମତ ରଖାଯିବା ଦରକାର।
ଓକେ, ନିହାତି
ପ୍ରଧାନମନ୍ତ୍ରୀଙ୍କର ଯେଭଳି ଭାବରେ ଆପଣ ରଖିଲେ, ସେଭଳି ଭାବରେ ବିରୋଧୀ ଦଳର, ସେ ଖଡ଼ଗେ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯାହାଙ୍କୁ ବି ତା ସେ ମତଟି ମଧ୍ୟ ରଖିବା ଦରକାର।
ଖଡ଼ଗେ,
ଏଇଥିପାଇଁ ଯେ ଲୋକମାନେ ପରଖିବେ, ସାଧାରଣ ଭୋଟର ପରଖିବେ, ଯାହା ତ ଭୋଟ ହେବା କଥା ହେଇସାରିଛି। ଆପଣଙ୍କୁ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଏଥର ନିର୍ବାଚନରେ କେବଳ ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ନୀରବ ମାନେ ନୀରବତା, ମାନେ ଅସମ୍ଭବ ନୀରବତା ଅବଲମ୍ବନ କରିଛନ୍ତି ଭୋଟରମାନେ, ସାଧାରଣ ଭୋଟର।
ଓକେ,
ସେ ଯେଉଁ ଆକ୍ରୋଶ ମନୋଭାବ ଯେଉଁ ପ୍ରକଟ ହେଉଥିଲା ଅତୀତରେ, ସେ ସବୁ କିଛି ପ୍ରକଟ କରିନାହାନ୍ତି। କାହିଁକିନା ଲୋକମାନେ, ମୁଁ ବିଚାରୁଛି ଯେ ଲୋକମାନେ ସଚେତନ ହେଇଛନ୍ତି, ସଜାଗ ହେଇଛନ୍ତି। ଏଣୁ ତାଙ୍କର ଯାହା ମତାମତ ଦେବା କଥା ତାକୁ ସେ ପ୍ରକାଶରେ ଖୋଲାଖୋଲି ଭାବରେ ମାନେ କ'ଣ ଉଦ୍ଗୀରଣ କରିନାହାନ୍ତି, ସେ ତାକୁ ଭୋଟ ମାଧ୍ୟମରେ ଜଣାଇଛନ୍ତି।
ଭୋଟ ମାଧ୍ୟମରେ ଜଣେଇଛନ୍ତି।
ତାକୁ ନେଇକି ଉଲ୍ଲସିତ ହେବାର ବା ତାକୁ ନେଇକି ମର୍ମାହତ ହେବାର କୌଣସି ଅବକାଶ ନାହିଁ।
ଓକେ, ଅପେକ୍ଷା କରିବାକୁ ପଡ଼ିବ।
କାହିଁକିନା ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ କେତେ ଇଏ ହେଉଛି, ମାନେ ଫଳାଫଳ ଦେଖିବାକୁ ପଡ଼ିବ। ମୁଁ ଭାବୁଛି ବିଭିନ୍ନ ଆକଳନ ତ ଆସୁଛି, ମୁଁ ଭାବୁଛି ଯେ ଯେଭଳି ଭାବରେ ଏକପାଖିଆ ଦେଖାଯାଉଛି ସେଭଳି ଭାବରେ ଏକପାଖିଆ ହେବନି।
ଓକେ,
ମୁଁ ଜଣେ
କାରଣ 2019ର ବି ନିର୍ବାଚନର ଫଳାଫଳକୁ ଆମକୁ ଭୁଲିବାକୁ ପଡ଼ିବ ନାହିଁ, କାରଣ ହଁ, ଓକେ,
ଉଭୟ ଭାରତରେ ବି ହେବ ନାହିଁ କି ଓଡ଼ିଶାରେ ବି ହେବ ନାହିଁ, କାହିଁକିନା ଏକପାଖିଆର ଯୁଗ ମୁଁ ଭାବୁଛି ଆଉ ସମ୍ଭବ ନୁହେଁ। ଇଏ ସେଇଥିପାଇଁ ଆମେ ଆଜି ଆଲୋଚନା କରୁଛନ୍ତି ସ୍ପ୍ଲିଟ୍ ଭୋଟିଂ। ଯଦି ଏଠି ଆମର ବିଧାନସଭା ପାଇଁ ଦିଆହେଇଛି ବିଜେଡ଼ିକୁ, ବିଜେପିକୁ ଦିଆହେଇଛି, କେନ୍ଦ୍ର ପାଇଁ ଦିଆହେଇଛି, ସେଭଳି ଭାବରେ ମୁଁ କହିବା ପାଇଁ ଚାହେଁ ଯେ ସାଧାରଣ ଭୋଟର ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ସେମାନେ ଜଣାଇବାକୁ ଦେଇନାହାନ୍ତି ତାଙ୍କର ମନୋଭାବ, ସେ କାହାକୁ ଭୋଟ ଦେଇଛନ୍ତି, କିଭଳି ଭାବରେ ଭୋଟ ଦେଇଛନ୍ତି।
କେନ୍ଦ୍ର ପାଇଁ। ଓକେ
ଏଣୁ ତାକୁ ନେଇକି ରାଜନୈତିକ ଦଳ ଆଉ ଦଳର ନେତା ସେମାନେ ମଧ୍ୟ, ଦଳପତିମାନେ ମଧ୍ୟ ଉଦ୍ବିଗ୍ନ ଅବସ୍ଥାରେ ରହିଛନ୍ତି, କାହିଁକିନା ସେମାନେ ସ୍ପଷ୍ଟ ଚିତ୍ର ପାଇପାରୁନାହାନ୍ତି।
ଓକେ
ଇଏ ଖାଲି 4 ତାରିଖ ଆଉ ଦିନେ 2 ଦିନ ପର୍ଯ୍ୟନ୍ତ ନିଜ ମନକୁ ଆତ୍ମସାନ୍ତ୍ୱନା ଦେବା ପାଇଁ ବା ଉଲ୍ଲସିତ ହେବା ପାଇଁ ଯାହା ସବୁ ବକ୍ତବ୍ୟ ରଖାଯାଉଛି, ୟାର ମୁଁ ଭାବୁଛି ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେବ।
ଓକେ, 4 ତାରିଖ, 4 ତାରିଖ। ଓକେ, ଆପଣଙ୍କ ମତରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ହେବ। ବିଜୟ ବାବୁ, ପ୍ରକୃତରେ ଆପଣ ଆକୁ କିଭଳି ଭାବରେ ଦେଖୁଛନ୍ତି?
ନା, ମୁଁ ସମ୍ପୂର୍ଣ୍ଣ ଏକମତ ହେଇପାରୁନି ପ୍ରଭୁ ଏଇ ସହିତ। ଏଥିରେ ଯେ ସର୍ଭେକୁ ବିଶ୍ୱାସ ପୁରାପୁରି କରିଯିବା ଠିକ୍ ନୁହେଁ କି ଜମା ସେ ବି ଠିକ୍ ନୁହଁ।
ଜମା ନ କରିବା ବି। ଓକେ
ତାପରେ ଯେଉଁଭଳି ଭାବରେ କଂଗ୍ରେସ କହୁଛି ଯେ ମୁଁ ଏକ୍ଜିଟ୍ ପୋଲ୍ରେ ବିଶ୍ୱାସ କରେ ନାହିଁ, ଇଏ କରେ, କେଉଁଠି ନା କେଉଁଠି ତାଙ୍କ ଭିତରେ କିଛି ଦୁର୍ବଳତା ରହିଲା ଭଳିଆ ମୋତେ ଲାଗୁଛି। କାହିଁକି ଆମେ ସାମ୍ନାକୁ ଆସିବା, ହଁ ଠିକ୍ ଅଛି, ଏକ୍ଜିଟ୍ ପୋଲ୍ ଗୋଟେ କ'ଣ, ମାନେ ଆମେ ଆମର ଯେମିତି ପରୀକ୍ଷା ଦେଇସାରିଲା ପରେ ହଠାତ୍ ରେଜଲ୍ଟ ଏଇଥିରେ ଅଙ୍କର କେତେ ରହିବ, ଏଇ କେତେ ରହିବ, ଯେମିତି ଆମେ ମେଟ୍ରିକୁଲେସନ୍ ପରୀକ୍ଷା ଦେଲା ପରେ ଇଏ ହୁଅନ୍ତି, ସେଇଭଳି ବିଚଳିତ ହେଉଥିବା ଭୋଟରମାନଙ୍କୁ ଇଏ ଗୋଟେ ସାନ୍ତ୍ୱନା 2 ଦିନ ପାଇଁ।
ଓକେ, ଓକେ,
4 ତାରିଖ ତ ଜାଣିବା ଏକ୍ଜାକ୍ଟ ପୁଲ୍ କ'ଣ। ଗୋଟେ ବଡ଼ କଥାଟା ମୁଁ ଗୋଟେ ଲାଇଟର ଭ୍ୟାନରେ ଗୋଟେ କଥା କହିବି ଯେ ପାଣ୍ଡିଆନ ବାବୁଙ୍କୁ କୁହାଗଲା ଯେ ତମେ ଚାକିରି ଛାଡ଼ି ଆସିକି ଲଢ଼। ମଜା କଥା ହେଉଛି ସିଏ ହେଲେ ବାହାର ପ୍ରଦେଶର, ଆମ ଓଡ଼ିଶାର ଜୋଇଁ, ଆଉ ତାକୁ ଯିଏ ଚ୍ୟାଲେଞ୍ଜ କରିଥିଲେ ସେ ବାହାର ପ୍ରଦେଶର, ଓଡ଼ିଶାର ବୋହୂ। ସିଧା କଥା। ତେଣୁ ଏଥିରେ ଆପଣ ଆଉ ଓଡ଼ିଆ ଅସ୍ମିତା ଖୋଜନ୍ତୁ ନାହିଁ ବା କିଏ କ'ଣ କିଭଳି ଭାବରେ ଛାଡ଼ିଲେ କିଏ କ'ଣ, ମୁଁ ଲାଇଟର ଭ୍ୟାନରେ କହିଲି।
ଓକେ ଓକେ
କିନ୍ତୁ ଯାହା ଏକ୍ଜିଟ୍ ପୋଲ୍ ଆସୁଛି ବା ଯଦି ଗୋଟିଏ ଦଳ ପ୍ରାୟୋଜିତ ଏକ୍ଜିଟ୍ ପୋଲ୍ କରେଇଲା, ସବୁଗୁଡ଼ାକ ଧରନ୍ତୁ ଗୋଟେ ଦଳ କରେଇଲା, ତାହେଲେ କ'ଣ ସବୁଗୁଡ଼ାକ ଏକା ଭଳି ଆସିବ ଏବଂ ତାହା ସତ୍ୟ ହେବ ନାହିଁ, ଏମିତି କିଛି କଥା ଅଛି କି?
ଓକେ,
ନା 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 ନା, ସେମିତି ନୁହଁ। ଆପଣ ସେଇ ଯେଉଁ ଗୋଦି ମିଡ଼ିଆ କଥା ମଝିରେ ଯେଉଁ ଉଠିଲା, ସବୁ ମିଡ଼ିଆ ଏମିତି ନୁହନ୍ତି। ଆଉ ଯେଉଁମାନେ କରୁଛନ୍ତି, ଯେଉଁ ସଂସ୍ଥାମାନେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥାମାନେ ମଧ୍ୟ କରୁଛନ୍ତି, ଆମେ ଦେଖିଛନ୍ତି ବିଗତ ଦିନରେ ହୁଏତ କାହାର ଗୋଟେ ଏକପାଖିଆ ସେ ଥିବ, ପ୍ରାୟୋଜିତ ହେଇଥିବ, ସେ ଏକପାଖିଆ ମାନେ ଦେଇଦେବେ ଗୋଟେ ଫଲ୍ସ ଫିଗର। ସେମିତି ନୁହଁ। ମୁଁ ଏକ୍ଜିଟ୍ ପୋଲ୍କୁ ଆଜିକାଲି, ଆଗରୁ ହେଉଥିଲା, ଆଜିକାଲି ଏତେ ସାଇଣ୍ଟିଫିକ୍ ଇଏ ହେଲାଣି, କିଛି ନା କିଛି ତ ସତ୍ୟତା ରହିଛି
ନିହାତି ଭାବରେ। ଏବଂ ଯେଉଁମାନେ ଏକ୍ଜିଟ୍ ପୋଲ୍ କରୁଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି, ଅନ୍ତତଃ ବୁଥ ବାହୁଡ଼ା ଏଥିପାଇଁ କୁହାଯାଉଛି, ସେମାନେ ଯେଉଁମାନେ ଭୋଟ ଦେଇ ଫେରୁଛନ୍ତି ସେମାନଙ୍କର ମତାମତ ନେଉଛନ୍ତି। କିନ୍ତୁ ଏକଥାକୁ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ ଯେ ଅନେକ ସାଇଲେଣ୍ଟ ଭୋଟର ରହୁଛନ୍ତି, କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ।
ନିଶ୍ଚୟ।
ଏଭଳି କ୍ଷେତ୍ରରେ ତାକୁ ବି ଆନାଲିସିସ୍ କରିବା ଏତେ ସହଜ ନୁହେଁ। ସେଇଥିପାଇଁ 2024 ନିର୍ବାଚନକୁ ଭିନ୍ନ ଏବଂ ଅଲଗା କୁହାଯାଉଛି।